ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ଭିଡିଓ ଭାଇରାଲ ପରେ ନାବାଳିକାଙ୍କ ଆତ୍ମହତ୍ୟା। ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଛାତ୍ରୀ ଜଣକ ନବମ ଶ୍ରେଣୀର। ଛାତ୍ରୀ ଜଣକ ଗାଧୋଇବା ବେଳେ ଜଣେ ନାବାଳକ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ପରେ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ନାବାଳକକୁ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ରହୁଛନ୍ତି। ଅଥୟ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ନବମ ଶ୍ରେଣୀର ଛାତ୍ରୀଙ୍କର ଗାଧୁଆ ସମୟର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ଭାଇରାଲ ହେଲା ପରେ ନାବାଳିକା ଜଣକ, ନବମ ଶ୍ରେଣୀର ଛାତ୍ରୀ ଯିଏ ଥିଲେ, ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ନେଇ ମୃତ ନାବାଳିକା ପକ୍ଷରୁ ମଧ୍ୟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଟାଉନ ଥାନା ପୋଲିସ ଅଭିଯୁକ୍ତ କୁହାଯାଉଥିବା ନାବାଳକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟରେ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାଟି ଘଟିଲା ପରେ ସ୍ଥାନୀୟ ଅଞ୍ଚଳରେ ଏତେ ଛୋଟ ଝିଅ ନବମ ଶ୍ରେଣୀରେ ମୃତ୍ୟୁ ପଢୁଥିବା ସମୟରେ ମୃତ୍ୟୁବରଣକୁ ନେଇ ଯାହାକି ସାହି ଅଞ୍ଚଳରେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ସହର ଏକ ମୁଖ୍ୟ ଆଲୋଚନାର ବିଷୟ ସୃଷ୍ଟି କରିଛି। ଦୀପ୍ତି।
ଓକେ ଅଥୟ, ଯୋଉ ନାବାଳକ ରହିଛନ୍ତି, ସମ୍ପୃକ୍ତ ନାବାଳକ, ତାଙ୍କ ବୟସ କେତେ? କାହା ପ୍ରରୋଚନାରେ ସେ ଏଇ କାମ କରିଛନ୍ତି ନା କାହା ମୋବାଇଲରେ ଇଏ ସୁଟ୍ କରାଯାଇଛି ଅଶ୍ଳୀଳ ଭିଡିଓ? ଏନେଇ ପୋଲିସ ବର୍ତ୍ତମାନ କିଛି ସୂଚନା ଦେଇଛି ଗଣମାଧ୍ୟମକୁ?
ଦେଖନ୍ତୁ, ଗଣମାଧ୍ୟମକୁ ପୋଲିସ ବର୍ତ୍ତମାନ ଯେହେତୁ ନାବାଳିକା ପୁଅ ରହିଛି ଏବଂ ନାବାଳିକା ଝିଅ ମଧ୍ୟ ରହିଛି, ତେଣୁ ପୋଲିସ ଏଥିରେ କୌଣସି ସ୍ପଷ୍ଟ, ଯଦିଓ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସୂଚନା ଦେବା ପାଇଁ ଚାହୁଁନାହିଁ। ଯାହା ଜଣା ପଡୁଛି ଯେ ସେଇ ଝିଅ ଯୋଉ ସାହିର, ସେଇ ସାହିର ପୁଅ ଘର ମଧ୍ୟ ସେଇ ସାହିର। ତେଣୁ ଝିଅ ଗାଧଉଥିବା ବେଳେ ତାର ନଗ୍ନ ଚିତ୍ର ଉତ୍ତୋଳନ କରି ସେ ସାହି ଅଞ୍ଚଳରେ ସେ ଭାଇରାଲ ଭିଡିଓକୁ ଭାଇରାଲ କରିଥିଲେ। ତେବେ ଯାହା ପୋଲିସ ତଦନ୍ତ ପରେ ଜଣା ପଡିବ ଯେ ସେଇ ଭିଡିଓ ଯୋଉ ଉତ୍ତୋଳନ କରାଯାଇଛି, ଝିଅ ନିଜେ କରି ସେ ପୁଅ ପାଖକୁ ଦେଇଥିଲେ କି ପୁଅ ନିଜେ ରେକର୍ଡିଂ କରିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ପରେ ଏହା ସ୍ପଷ୍ଟ ହବ। କିନ୍ତୁ ଏକ ଅଭାବନୀୟ ଘଟଣା, ନବମ ଶ୍ରେଣୀର ଏଇ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ତ ସେହି ଅଞ୍ଚଳରେ ନିଶ୍ଚିତ ଭାବରେ ଦୁଃଖ ଏବଂ ଶୋକର ପରିବେଶ ସୃଷ୍ଟି କରିଛି।
ଗୋଟେ ଅଭାବନୀୟ ଘଟଣା ନିହାତି ଭାବରେ ଅଥୟ, କିନ୍ତୁ ଭାଇରାଲ କିଏ କରେଇଲା ଏ ଭିଡିଓଟି? ଯଦିଓ ସେ ବର୍ତ୍ତମାନ ସ୍ପଷ୍ଟ ହୋଇନି ଯେ ନାବାଳିକା ଜଣକ ନିଜେ ଭିଡିଓ ଉତ୍ତୋଳନ କରି ପଠେଇଥିଲେ ନା ଯୁବକ ଜଣ, କ୍ଷମା କରିବେ, ନାବାଳକ ଜଣକ ଭିଡିଓ ଉତ୍ତୋଳନ କରିଥିଲେ, ଏନେଇ ତ ସ୍ପଷ୍ଟ ହୋଇନି। ପରେ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରିବା। କିନ୍ତୁ ଭାଇରାଲ କିଏ କରେଇଲା, ୟା ପଛରେ କାହାର ହାତ ରହିଛି, ଇଏ ବି ଗୋଟେ ତଦନ୍ତର ବଡ଼ ଦିଗ ରହୁଛି ଆମେ କହିପାରିବା। ଅଥୟ, ଧନ୍ୟବାଦ। ଯେଭଳି ଭାବରେ ବିସ୍ତୃତ ଭାବରେ ସୂଚନା ରହିଥିଲେ ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ। ଭିଡିଓ ଭାଇରାଲ ଇଏ ଅଘଟଣ ଗୋଟେ ଘଟିଛି ଏବଂ ନାବାଳିକା ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିଛନ୍ତି। ଢେଙ୍କାନାଳ ଟାଉନ ଅଞ୍ଚଳରେ ଇଏ ଘଟଣାଟି ଘଟିଛି।